ଏବେକାର ସବୁଠୁ ବଡ଼ ଖବରରୁ ମହାନ୍ତଙ୍କ ସହଯୋଗୀଙ୍କୁ କଚାଡ଼ି ମାରିଦେଲା ହାତୀ ଯଶୋଦା। ବର୍ତ୍ତମାନ ବଡ଼ ଖବର ଏବଂ ମହାନ୍ତଙ୍କ ସହଯୋଗୀଙ୍କୁ କଚାଡ଼ି ମାରିଲା ଯଶୋଦା। ବର୍ତ୍ତମାନ ବଡ଼ ଖବର ଯାହା ରହିଛି, ସାତକୋଶିଆ ଅଭୟାରଣ୍ୟରେ ଖାଇବାକୁ ଦେବାବେଳେ ଆକ୍ରମଣ କରିଥିଲା ମାହୁନ୍ତକୁ କଚାଡ଼ି ଦେଇଛି ଯଶୋଦା। ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଚନ୍ଦକା ଅଭୟାରଣ୍ୟରୁ ସାତକୋଶିଆକୁ ନିଆଯାଇଥିଲା ଏବଂ ଏହି ସମୟରେ ଏଭଳି ଏକ ଅଘଟଣ ଘଟିଛି। ମୃତକଙ୍କ ନାଁ ସୁଧୀର ମୁଣ୍ଡା ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ସହଯୋଗ କରିଥିଲା ଯଶୋଦା। ତେବେ ମାହୁନ୍ତଙ୍କ ସହଯୋଗୀଙ୍କୁ କଚାଡ଼ି ମାରିଦେଇଛି ଯଶୋଦା। ଅନୁଗୁଳ ପୁରୁଣାକୋଟ ରେଞ୍ଜ ଅଫିସ ପରିସରରେ ଏହି ଅଘଟଣ ଘଟିଛି। ଖାଇବାକୁ ଦେବାବେଳେ କଚାଡ଼ି ଦେଇଛି ଯଶୋଦା। ତେବେ ହାତୀକୁ ବର୍ତ୍ତମାନ ଯାହା ବଡ଼ ଖବର ରହୁଛି, ମୃତକଙ୍କ ନାଁ ସୁଧୀର ମୁଣ୍ଡା ବୋଲି ଯାହା ଖବର ରହୁଛି, ବାଘୁଣୀକୁ ଧରିବା ପାଇଁ ଯଶୋଦାକୁ ଅଣାଯାଇଥିଲା। ତେବେ ଆଜି ଏକ ବଡ଼ ଅଘଟଣ ଘଟିଛି। ମାହୁନ୍ତଙ୍କ ସହଯୋଗୀ ଯିଏ ତାଙ୍କୁ ଖାଇବାକୁ ଦେଉଥିଲେ ତାଙ୍କୁ କଚାଡ଼ି ମାରିଦେଇଛି ଯଶୋଦା। ଅନୁଗୁଳ ପୁରୁଣାକୋଟ ରେଞ୍ଜ ଅଫିସ ପରିସରରେ ଏହି ଅଘଟଣ ଘଟିଛି। ଯାହା କୁହାଯାଉଛି, ଖାଇବାକୁ ଦେବା ବେଳେ ଯଶୋଦା କଚାଡ଼ି ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ପୁରା ଘଟଣାକ୍ରମ ଜାଣିବା।
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ଯଦି କହିପାରିବା ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ଯଦି କହିବା 12:30ରୁ 12:30 ସମୟରେ ଏଭଳି ଏକ ଘଟଣା ଘଟିଛି ପୁରୁଣାକାଟ ରେଞ୍ଜ ଅଫିସ ସମୟରେ, ଯେତେବେଳେ ଚନ୍ଦକାରୁ 3 ଦିନ ତଳେ ଯଶୋଦା ନାମକ ଏକ ହାତୀକୁ ଅଣାଯାଇଥିଲା ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ। ବାଘୁଣୀ ସୁନ୍ଦରୀକୁ କାବୁ ମଧ୍ୟ କରାଯାଇଥିଲା। ଯଦି କହିବା 2 ଦିନ ତଳେ ସଫଳ ହୋଇଥିଲା, ଯଶୋଦା ପିଠରୁ ମଧ୍ୟ ଗୁଳି କରିଥିଲେ, ଯାହା ଡକ୍ଟର କିଶୋର ସାହୁ ମଧ୍ୟ ସୂଚନା ଦେଇଥିଲେ। ଯୋଉ ଆଜି ମାହୁନ୍ତର ସହଯୋଗୀ ସୁଧୀର ମୁଣ୍ଡା ରହିଛନ୍ତି, ତାକୁ ଯେତେବେଳେ ଖାଇବାକୁ ଦେଉଥିଲା ସେ ସମୟରେ ମଧ୍ୟ ଉତ୍କ୍ଷିପ୍ତ ହେଇଯାଇଥିଲା, ଯାହା ଖାଇବାର ସମୟରେ ତାର ବିଳମ୍ବ ହେଇଯାଇଥିଲା, ଯାହାଫଳରେ ସେ ରାଗି ଯାଇଥିଲା ଏବଂ ତାପରେ ସେ ନିଜ ଶୁଣ୍ଢରେ ତାକୁ କଚାଡ଼ି ହିଁ ମାରିଥିଲା। ଯାହା ଘଟଣାସ୍ଥଳର ବୟାନ ହିଁ ଘଟଣା ବୟାନ କରୁଛି ଯେ ସୁଧୀର ମୁଣ୍ଡା ଉପରେ କୌଣସି ମାତ୍ରାରେ ଉତ୍କ୍ଷିପ୍ତ ହେଇଥିଲା ମାହୁନ୍ତର ସହଯୋଗୀ ଉପରେ, ଯାହାଫଳରେ ଯଶୋଦା ତାକୁ ଆକ୍ରମଣ କରିଥିଲା। 2008 ମସିହାରେ ଯଶୋଦାକୁ ମଧ୍ୟ ସାତକୋଶିଆ ଅଣାଯାଇଥିଲା। ସେହି ସମୟରେ ଯଶୋଦା ସହିତ ଶଙ୍କର ନାମକ ଏକ ମଧ୍ୟ ହାତୀ ଥିଲା। ଶଙ୍କର ମଧ୍ୟ ତାର ନିଜର ମାହାନ୍ତକୁ ମଧ୍ୟ ପୁରୁଣାଗଡ଼ ନିକଟରେ ମଧ୍ୟ ଆକ୍ରମଣ କରିଥିଲା ଏବଂ ମାରି ଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କରକୁ ମଧ୍ୟ ତେଲକୋଇ ଅଞ୍ଚଳକୁ ନିଆଯାଇଥିଲା। ଯଶୋଦା ଯେହେତୁ ଆଜି ଜଣେ ତାର ମାହାନ୍ତର ସହଯୋଗୀ ଯୋଉ ସୁଧୀର ମୁଣ୍ଡାକୁ ମଧ୍ୟ ଶୁଣ୍ଢରେ କଚାଡ଼ି ମାରିଥିବା ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି।
ମାନସ, ଏକଥା ସ୍ପଷ୍ଟ ହୋଇସାରିଛି ଯେ ଖାଇବାରେ ବିଳମ୍ବ ଯୋଗୁଁ ହିଁ କଚାଡ଼ି ମାରିଛି ଯଶୋଦା।
ନିଶ୍ଚିତ ପକ୍ଷେ କହିପାରିବା ପ୍ରବୀଣ, ଅନୁମାନ କରାଯାଉଛି ଯେହେତୁ ଖାଇବାର ବିଳମ୍ବ ଥାଏ, ଯେତେବେଳେ ଯଶୋଦାକୁ 11:30ରୁ 12ଟା ସମୟରେ ଖାଇବାକୁ ଦିଆଯାଇଥାଏ, କିନ୍ତୁ ଯେହେତୁ 12:30 ତାର ଖାଇବାରେ ଅଧଘଣ୍ଟା ବିଳମ୍ବ ହେଇଯାଇଥିଲା, ହୁଏତ ସେ ରାଗି ଯାଇଥିଲା, ଉତ୍କ୍ଷିପ୍ତ ହେଇଯାଇଥିଲା, ଯାହାଫଳରେ ସେ ତାକୁ କଚାଡ଼ି ମାରିଥିବା ଯାହା କିଛି ଆମକୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ହେଇପାରେ ନାହିଁ କେଉଁ କାରଣ ପାଇଁ ଯଶୋଦା ତା ଉପରେ ରାଗିଲା ମାହାନ୍ତର ସହଯୋଗୀକୁ।
ମାନସ, ପୁରା ଘଟଣା କେତେବେଳର?
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିପାରିବା ପାଖାପାଖି 12ଟାରୁ 12:30 ସମୟରେ ଏହି ଘଟଣା। ଯେହେତୁ ପୁରୁଣାକଟ ରେଞ୍ଜ ଘଞ୍ଚ ଜଙ୍ଗଲ ଭିତରେ ରହୁଛି, ଆମକୁ ସମ୍ପୂର୍ଣ୍ଣ ତଥ୍ୟ ନେବାରେ ଟିକେ ସାମାନ୍ୟ ବିଳମ୍ବ ହେଉଛି। କିନ୍ତୁ ଯେହେତୁ ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି, ସୁଧୀର ମୁଣ୍ଡା ଯିଏ ରହିଛନ୍ତି ମାହୁନ୍ତର ସହଯୋଗୀ, ତାଙ୍କୁ ହିଁ ସେ ଆକ୍ରମଣ କରିଛି ଏବଂ ତାଙ୍କୁ ହିଁ କଚାଡ଼ି ମାରିଛି। ଯେହେତୁ ଯଶୋଦାକୁ ଅଣାଯାଇଥିଲା ସାତକୋଶିଆକୁ, ବାଘୁଣୀ ସୁନ୍ଦରୀକୁ କାବୁ କରିବା ଲକ୍ଷ୍ୟରେ ଅଣାଯାଇଥିଲା, ଚନ୍ଦକାରୁ ତାକୁ ଅଣାଯାଇଥିଲା, ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟ ଅଣାଯାଇଥିଲା, 4 ଦିନ ତଳେ ତାକୁ ଅଣାଯାଇଥିଲା। ଏବଂ ଯଦି ଦେଖିବା ଗତ ପରଦିନର ଘଟଣା, ଯଶୋଦା ପିଠିରେ ମଧ୍ୟ ଡକ୍ଟର କିଶୋର ସାହୁଙ୍କ ଟିମ୍ ବାଘୁଣୀ ସୁନ୍ଦରୀକୁ କାବୁ କରିଥିଲେ ଏବଂ ଟ୍ରାଙ୍କୁଲାଇଜ କରିଥିଲେ। କିନ୍ତୁ ଯଶୋଦା ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିଥିଲା ବାଘୁଣୀ ସୁନ୍ଦରୀକୁ କାବୁ କରିବାରେ। ଯଶୋଦା ଏକ ପ୍ରକାର ଭୂମିକା ଲିଭେଇଥିଲା ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ।
ମାନସ, ଯଶୋଦାକୁ ଖାଇବାକୁ ଦେବାବେଳେ ମାହୁନ୍ତଙ୍କ ସହଯୋଗୀଙ୍କ ଛଡ଼ା ଆଉ କିଏ ଥିଲେ ନା ନାହିଁ?
ନିଶ୍ଚିତ ପକ୍ଷେ ତାଙ୍କ ସହିତ ତାଙ୍କ ମାହୁନ୍ତ ଥିଲେ ଏବଂ ମାହୁନ୍ତଙ୍କ ସହଯୋଗୀ ଥିଲେ। କୌଣସି କାରଣରୁ ସୁଧୀର ମୁଣ୍ଡାଙ୍କ ଉପରେ ସେ ଉତ୍କ୍ଷିପ୍ତ ଥିଲା, କେଉଁ କାରଣ ପାଇଁ ଉତ୍କ୍ଷିପ୍ତ ଥିଲା ଯଶୋଦା ତାହା ମଧ୍ୟ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାନାହିଁ। ଯାହା ଆମ ପାଖକୁ କିଛି ବନ ବିଭାଗର କର୍ମଚାରୀ ନିଜ ନାମକୁ ଗୋପନ ରଖି ଯାହା ଆମକୁ ସୂଚନା ଦେଇଛନ୍ତି ଯେ ସିଧାସଳଖ ତାକୁ ଯଶୋଦା କୌଣସି ମତେ ତାକୁ ଖାଇବାରେ ବିଳମ୍ବ ହେଇଥିଲା, ଯାହା ଫଳରେ ସେ ଉତ୍କ୍ଷିପ୍ତ ହେଇଥିଲା। ଯଶୋଦାର ସହଯୋଗୀ ଯିଏ ମାହୁନ୍ତଙ୍କ ସହଯୋଗୀ ଅଛନ୍ତି ସୁଧୀର ମୁଣ୍ଡାଙ୍କ ଉପରେ ଉତ୍କ୍ଷିପ୍ତ ହେଇଥିଲା, ଯାହାଫଳରେ ତାକୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଚାଲିଯାଇଛି। ବର୍ତ୍ତମାନ ଘଟଣାସ୍ଥଳକୁ ପୁରୁଣାକୋଟ ରେଞ୍ଜ ଅଫିସକୁ ବନ ବିଭାଗର କର୍ମଚାରୀ ପହଞ୍ଚନ୍ତି ଏବଂ ଥାନାଧିକାରୀ ମଧ୍ୟ ପହଞ୍ଚନ୍ତି, ଯାହା ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ହେଉଥିଲୁ। ସମ୍ପୂର୍ଣ୍ଣ ଘଟଣାକ୍ରମ ଯେତେବେଳେ ତାଙ୍କର ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାହା ହିଁ ସମ୍ପୂର୍ଣ୍ଣ ଘଟଣାକ୍ରମ ଜଣାପଡ଼ିବ, କେଉଁ କାରଣ ତାଙ୍କ ମୃତ୍ୟୁ ଘଟିଲା, କାହିଁକି ଯଶୋଦା ତାଙ୍କ ଉପରେ ଉତ୍କ୍ଷିପ୍ତ ହେଲା। ବର୍ତ୍ତମାନର ସ୍ଥିତି ଯାହା ଏଠି ଦେଖିବାକୁ ମିଳୁଛି, ଯଶୋଦା ଯୋଉ ଏକ ଆଜି ଗୋଟେ ଭୟଙ୍କର କାଣ୍ଡ ଘଟେଇଛି, ତାଙ୍କର ମାହୁନ୍ତଙ୍କ ସହଯୋଗୀକୁ ଆକ୍ରମଣ କରି କଚାଡ଼ି ମାରିବା ଘଟଣା, ସେ ଅଞ୍ଚଳରେ ମଧ୍ୟ ଏକ ଭୟ ଭିତରେ ଅଞ୍ଚଳବାସୀ ରହିଛନ୍ତି।
ମାନସ, ଏବେ ଯଶୋଦା ଅଣାୟତ୍ତ ଅଛି ନା ଆୟତ୍ତରେ ଅଛି?
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଘଟଣା ଆୟତ ଭିତରେ ଅଛି ଯାହା କହିପାରିବା, କିନ୍ତୁ କେଉଁ କାରଣ ପାଇଁ ଏଠି ବଡ ସୂଚନା ଆସି ପହଞ୍ଚୁଛି, ଯିଏ ମାହୁନ୍ତ ରହିଛି ଯଶୋଦାକୁ ଗାଇଡ କରିବାର ଯାହାର ପ୍ରମୁଖ ଭୂମିକା ଥାଏ, ତା ଉପରେ ଯଦି ଯଶୋଦା ରାଗୁଛି ତାହେଲେ ଅଞ୍ଚଳବାସୀ ଯୋଉ ରହିଛନ୍ତି ତାଙ୍କ ଉପରେ କାହିଁକି ସେ ଉତ୍କ୍ଷିପ୍ତ ନ ହେବ? ତ ଏଠି ବଡ ପ୍ରଶ୍ନ ଉଠୁଛି, କାହିଁକି ମାହୁନ୍ତଙ୍କ ସହଯୋଗୀ ଉପରେ ଯଶୋଦା ରାଗିଲା, ଏହା ପଛର ରହସ୍ୟ କଣ ରହିଛି, କେଉଁ କାରଣ ପାଇଁ ଯଶୋଦା ତାଙ୍କ ଉପରେ ରାଗିଲା? ଏ ତମାମ ଘଟଣା ଏକ ବଡ ପ୍ରସଙ୍ଗ ହୋଇ ଛିଡା ହେଉଛି। କିନ୍ତୁ ଯେଉଁ ଯଶୋଦାକୁ ଅଣାଯାଇଥିଲା ତାକୁ ପୁଣି ଏଠି ରଖାଯିବ ନା ବାଘ ପ୍ରକଳ୍ପ ଯୋଉ ହଉଛି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ବାଘ ଆସିବ। ଏମିତି 2008 ମସିହାରେ ମଧ୍ୟ ଶଙ୍କର ଯେତେବେଳେ ତାଙ୍କ ମାହୁନ୍ତକୁ ଆକ୍ରମଣ କରିଥିଲା ତାକୁ ତେଲକୋଇକୁ ସ୍ଥାନାନ୍ତର କରାଯାଇଥିଲା। 2008 ମସିହାରେ ମଧ୍ୟ ଆକୁ ୟାର କିଛି ହିଂସ୍ର ଦେଖିବା ପରେ ଯଶୋଦାକୁ ମଧ୍ୟ
ମାନସ, ଯଶୋଦା ବର୍ତ୍ତମାନ ଆୟତ୍ତରେ ଅଛି କି?
ବର୍ତ୍ତମାନ କହିପାରିବା ଯଶୋଦା ବର୍ତ୍ତମାନ ଆୟତରେ ଅଛି। ଯଶୋଦାକୁ ସେଇ ଯୋଉ ପୁରୁଣାକୋଟ ରେଞ୍ଜ ଅଫିସରେ ତାକୁ ବନ୍ଦ କରି ରଖାଯାଇଛି, ତା ପାଦରେ ବେଡି ଦେଇ ବନ୍ଦ କରି ତାଙ୍କର ମାହୁନ୍ତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଘଟଣା ବୟାନ କରୁଛି ଯେ ଯଶୋଦା କାହିଁକି ଉତ୍କ୍ଷିପ୍ତ ହେଲା, 4 ଦିନ ହେଲାନି କାହିଁକି ଉତ୍କ୍ଷିପ୍ତ ହେଉନଥିଲା, ହଠାତ୍ କାହିଁକି ଉତ୍କ୍ଷିପ୍ତ ହେଲା, ଏ ଉତ୍କ୍ଷିପ୍ତ ହେବାର ରହସ୍ୟ କଣ ରହିଛି, ତାକୁ ଖାଇବାରେ କାହିଁକି ବିଳମ୍ବରେ ଖାଇବା ଦିଆଗଲା, ଏ ପଛର ବର୍ତ୍ତମାନ ତମାମ ରହସ୍ୟ ବର୍ତ୍ତମାନ ବନ ବିଭାଗ ଖୋଜୁଛି। ଏହା ପରେ ହିଁ ସ୍ପଷ୍ଟ ହେଇପାରିବ ଯେତେବେଳେ ସବୁ ବ୍ୟବଚ୍ଛେଦ ସୁଧୀର ମୁଣ୍ଡାଙ୍କର ସବୁ ବ୍ୟବଚ୍ଛେଦ ରିପୋର୍ଟ
ନିହାତି। ମାନସ, ସାତକୋଶିଆବାସୀଙ୍କ ପାଇଁ ଗୋଟିଏ ବଡ଼ ଉପକାର କରିଥିଲା ଯଶୋଦା ଯେତେବେଳେ ବାଘୁଣୀକୁ କାବୁ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କିନ୍ତୁ ଗୋଟିଏ ବଡ଼ ଅଘଟଣ ଘଟିଯାଇଛି, ଜଣଙ୍କର ଜୀବନ ଯାଇଛି। ହାତୀ ଯଶୋଦା କଚାଡ଼ି ଦେଇଥିବା ଯାହା ଖବର ସାମ୍ନାକୁ ଆସୁଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ସେ ମାହୁନ୍ତଙ୍କର ସହଯୋଗୀ ବୋଲି କୁହାଯାଉଛି।